ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟର ଟେଲିଭିଜନ ରିଆଲିଟି ଶୋକୁ। ଦର୍ଶକ ବନ୍ଧୁ, ଏଇ ମଞ୍ଚ ରଜ ସୁନ୍ଦରୀର ମଞ୍ଚ, ଯାହାକି ଅନେକ ସୁନ୍ଦରୀମାନଙ୍କୁ, ଅନେକ ପ୍ରତିଭାମୟୀ ଝିଅମାନଙ୍କର ଆଶାକୁ ଦ୍ୱିଗୁଣିତ କରିଛି ଏବଂ ସଫଳ ମଧ୍ୟ କରିଛି। ଏଇ ମଞ୍ଚରୁ ପାର ପାଇ ଅନେକ ସୁନ୍ଦରୀମାନେ ପରବର୍ତ୍ତୀ ସମୟରେ ସଫଳ ଉପସ୍ଥାପିକା ବା ଟେଲିଭିଜନ ଏବଂ ସିନେମାରେ ଅଭିନେତ୍ରୀ ମଧ୍ୟ ସାଜିଛନ୍ତି। ଆଜି ସେଇ ମଞ୍ଚ ଆସି ପହଞ୍ଚିଛି ଆଉ ପଦାର୍ପଣ କରିଛି ତାର ଚତୁର୍ଥ ବର୍ଷରେ। ଆରମ୍ଭ କରିବା ଏବଂ ଆଗେଇ ନେବା ଆମର ପ୍ରଥମ ଗାଲା ରାଉଣ୍ଡ। ତେବେ ଚାଲନ୍ତୁ ଡେରି ନକରି ଆମର ଜଜେସ୍ ପ୍ୟାନେଲକୁ, ଆମର ଚାରିଜଣ ଜଜ୍ମାନଙ୍କୁ ସ୍ୱାଗତ ଜଣାଇବା, ଲିପ୍ସା, ରିୟା, ପୁପି ଭାଇ ଏବଂ ସ୍ୱିଟି ଦିଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସମସ୍ତଙ୍କୁ ବହୁତ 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 ସ୍ୱାଗତ ରଜ ସୁନ୍ଦରୀ ସିଜନ 4କୁ।
ମତେ ଦେଖିକି ପ୍ରେରଣା ଜାଣିପାରୁଥିବେ କି ରଜର ପୂର୍ବ ସପ୍ତାହରେ କେମିତି ସଜବାଜ ହବା କଥା। ମୁଁ ସଜବାଜ ହେଇକି ଆସିଛି, ବିନ୍ଦି ପର୍ଯ୍ୟନ୍ତ ବି ଛାଡ଼ିନି।
ଓକେ, ହଁ,
ସୋ ଏଇଠୁ ମୁଁ ଦେଖେଇଦେବାକୁ ଚାହୁଁଛି କି ଆମେ ଓଡ଼ିଶାରେ ପ୍ରାୟ ଝିଅମାନେ ସବୁ ଏମିତି ସଜବାଜ ହେବା ଆରମ୍ଭ କଲେଣି ଆସନ୍ତା ସପ୍ତାହ ପାଇଁ। ସୋ ୟେସ୍, ମୁଁ ଏକ୍ସାଇଟେଡ୍ ଅଛି ଆଣ୍ଡ ନର୍ଭସ୍ ବି ଅଛି ଦେଖିବାକୁ କୋଉ ପିଲା ଆଗକୁ ଏଥର ଯିବେ।
ପ୍ରଥମେ ତ ଧନ୍ୟବାଦ ଜଣେଇବି ସିଦ୍ଧାର୍ଥ ଟିଭିକୁ, ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ କି ଓଡ଼ିଶା ଯାକ ସମସ୍ତ, ମାନେ ସବୁ ଓଡ଼ିଆ ଲୋକ ରଜ ଠିକ୍ ଆସିବା ପୂର୍ବରୁ ରଜଟା ଫିଲ୍ କରିବା ଷ୍ଟାର୍ଟ କରନ୍ତି।
ଷ୍ଟାର୍ଟ କରିଛନ୍ତି।
ତାଙ୍କ ପାଇଁ ଆମେ ବହୁତ ଆଗରୁ ପ୍ରତିବର୍ଷ ରଜଟା ଫିଲ୍ କରୁ, କେବଳ ଏଇ ରଜ ସୁନ୍ଦରୀ ପାଇଁ, ଏଇ ଶୋ ପାଇଁ। ଆଣ୍ଡ ଏଥର ବହୁତ ସାରା ଚେଞ୍ଜେସ୍ ଇନଫ୍ୟାକ୍ଟ ଲାଗୁଛି, ମାନେ ଅଡ଼ିସନ୍ ରାଉଣ୍ଡଠୁ ବହୁତ ଅଲଗା ହେଇଯାଇଛି ସେଟଅପ୍ଟା, ବହୁତ ସୁନ୍ଦର ହେଇଯାଇଛି। I M sure କି ଆମର ଯେତିକି ସୁନ୍ଦରୀ ମାନେ ସବୁ ସିଲେକ୍ଟ ହେଇକି ଗାଲା ରାଉଣ୍ଡ ପାଇଁ ଆସିଛନ୍ତି, ସମସ୍ତେ ଏକଦମ ଡବଲ ହେଇଯାଇଥିବ ତାଙ୍କ ପ୍ରିପାରେସନ୍। ଆଉ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା best wishes.
Thank you, thank you so much. ଏପଟେ ପୁପି ଭାଇଙ୍କ ପାଖକୁ ଆସିବାକୁ ଚାହିଁବୁ।
ରଜ ସୁନ୍ଦରୀ ଗୋଟେ ବିରାଟ ବଡ଼ ବ୍ରାଣ୍ଡ, ତାର ସବୁଠୁ କ୍ରେଡ଼ିଟ୍ ଯିବ ଆମ ଦର୍ଶକ, ଯେଉଁମାନେ ଆମମାନଙ୍କୁ ଏତେ ଭଲ ପାଇବା ଗତ 3 ବର୍ଷ, ଇଭେନ୍ ଏଇ ବର୍ଷ ବି ଦେଉଛନ୍ତି। ସୀତା ସାର୍, ନମିତା ମ୍ୟାମ୍ ଯିଏ କନସିଭ୍ କରିଥିଲେ ଏଇ କନସେପ୍ଟଟାକୁ। ମୁଁ ସବୁବେଳେ କୁହେ, ଇଏ କେବଳ ପ୍ଲାଟଫର୍ମ ଆମ ଯେଉଁ ସୁନ୍ଦରୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ପ୍ଲାଟଫର୍ମ ମିଳୁନି, ତାଙ୍କୁ କେବଳ ପ୍ଲାଟଫର୍ମ ନୁହଁ, ମୋତେ ଲାଗୁଛି ଆମ କଥା, ଆମ ମୌଳିକ କଥାକୁ ପୁଣି ଥରେ ବଞ୍ଚେଇ ନେବାର ଇଏ ଗୋଟେ ଚେଷ୍ଟା। ଆଉ ରହିଲା ଇଏ ମଞ୍ଚ କଥା କହିଲେ, ସତରେ ମୁଁ ଆସୁ ଆସୁ ଦୁଇଟି, କାରଣ ସେ ମ୍ୟୁଜିକ୍ରେ ଯେତେବେଳେ ମୁଁ ସେ ଏକ୍ସପ୍ରେସନଟା ଦେଲି, ମୁଁ ଦୁଇପଟେ ଦୁଇଟା ଗଜ ଦେଖିଲି। ମୁଁ କହିଲି ଏତେ ସୁନ୍ଦର ଲାଗୁଛନ୍ତି। ତା ସହିତ ଦେଖ, ଇଏ ତ ଯାହା ଗାଁର ପରିବେଶ, ମାନେ ଯେମିତି ଆମ ଦୋଳି ସବୁ, ଇଏ ମନ୍ଦିର ଦେଖିକି ମୋତେ ଆହୁରି ବଢ଼ିଆ ଲାଗିଲା। ଆଣ୍ଡ ମୁଁ ପୁରା ହୋପ୍ କରୁଛି ଯେ ଯେଉଁମାନେ ବି ଏ ମଞ୍ଚରେ ଆସିବେ, ସିଏ ସମସ୍ତେ ଦିନେ ନା ଦିନେ ଷ୍ଟାର ହେଇକି ଏଠୁ ବାହାରିବେ।
Thank you so much Pupi ଭାଇ। ଏବେ ଆସିବାକୁ ଚାହିଁବେ ସ୍ୱିଟି ଦିଙ୍କ ପାଖକୁ।
ମୋତେ ସବୁବେଳେ ଲାଗେ ଏଇଟା ମୋର ଗୋଟେ ପରିବାର, ଆଉ ପରିବାର ସହିତ ମୁଁ ରଜ ସେଲିବ୍ରେଟ୍ କରୁଛି। ଏଇଟା ଗୋଟେ ମୋତେ ରିଆଲିଟି ଶୋ ବା ଗୋଟେ କମ୍ପିଟିସନ୍ ଭଳିଆ ମୋତେ କେବେ ହିଁ ଲାଗିନି। ତା ସହିତ ଆଉ ଗୋଟେ ଇମ୍ପର୍ଟାଣ୍ଟ କଥା ହେଲା ଯେଉଁଟା ପୁପି ଭାଇ କହିଲେ ଯେ ଏଇ ମଞ୍ଚରୁ ଆମ ରଜ ସୁନ୍ଦରୀ ମାନେ ବାହାରିକି, ଆମ ପାର୍ଟିସିପେଣ୍ଟ ମାନେ ବାହାରିକି ବଡ଼ ବଡ଼ ଅଭିନେତ୍ରୀ ହେଉଛନ୍ତି, ନିଜ ନିଜ ଜାଗାରେ ବହୁତ ବଡ଼ ବଡ଼ ନାଁ କରୁଛନ୍ତି। ଲାଇଭ୍ ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେବି। ମୁଁ ଏବେ ମୋର ସିଦ୍ଧାର୍ଥ ଟିଭିରେ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା 7ଟାରେ ଦେଉଛି ମାୟା ଆଉ ମମତା। ସେଥିରେ ଦୁଇଟି ଚରିତ୍ର ଅଛନ୍ତି ଯେଉଁମାନଙ୍କୁ ମୁଁ ନିଜେ ଜଜ୍ କରିଛି ସିଜନ୍ 1ରେ। କେବଳ ତାଙ୍କ ଭିତରେ ସେ ଏକ୍ସ ଫ୍ୟାକ୍ଟରଟା ଥିଲା ଯେଉଁଟା ଫିଲ୍ କଲେ ଆଉ ତାଙ୍କୁ ସୁଯୋଗ ସାଙ୍ଗେ ସାଙ୍ଗେ ମିଳିଲା। Thank you so much.
Thank you, thank you so much. Please be seated.
Thank you.
Thank you.
ବୋଲଲ, କିଏ ହବ ରଜ ସୁନ୍ଦରୀ?
ସମୟ ହେଇଛି ଆମେ ସ୍ୱାଗତ ଜଣାଇବୁ ଆମର ଗେଷ୍ଟ ଜଜ୍କୁ, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଦିବ୍ୟାଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଯେତେ ଜଣ ବି ଜଜେସ୍ ଅଛନ୍ତି ସମସ୍ତଙ୍କୁ ହ୍ୟାଲୋ। ଯେତେ ଜଣ ବି କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି ସମସ୍ତଙ୍କୁ ମୋ ତରଫରୁ all the very best, because ଏଇ ପ୍ଲାଟଫର୍ମ ହିଁ ଆପଣମାନଙ୍କୁ ଗୋଟେ ବ୍ରାଇଟର ଫ୍ୟୁଚରକୁ ନେଇପାରିବ। So all the very best ଆଉ thank you.
Thank you so much Divya. ଆମେ ଚାହିଁବୁ ଆପଣ ଆସନ ଗ୍ରହଣ କରନ୍ତୁ, ଆମେ ଶୋକୁ ଆଗକୁ ଆଗେଇବା। Thank you so much.
Thank you, thank you so much.
Thank you.
ବୋଲଲ, କିଏ ହବ ରଜ ସୁନ୍ଦରୀ?
ଦିବ୍ୟାଙ୍କ ପରେ ପରେ ସ୍ୱାଗତ ଜଣାଇବାକୁ ଚାହିଁବୁ ଆମର ଆଉ ଜଣେ ସଦସ୍ୟ, ଯିଏକି ଯୋଡ଼ି ହେଇଯାଇଛନ୍ତି ରଜ ସୁନ୍ଦରୀ ପରିବାର ସହିତ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ସୁଧା ଟିଭି ଏବଂ ଏ ମଞ୍ଚ ସହିତ ଯୋଡ଼ି ହେଇଥିବା ଜଣେ ନୂଆ ସଦସ୍ୟ, ଶ୍ରୀ ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲଙ୍କର ବଡ଼ ବୋହୂ ଏବଂ ସିଦ୍ଧାର୍ଥ ଅଗ୍ରୱାଲଙ୍କର ଧର୍ମପତ୍ନୀ, ଏକ୍ସଟ୍ରିମଲି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ତମନ୍ନାଙ୍କୁ ମଞ୍ଚ ଉପରକୁ।
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ, ବୋଲ କିଏ ହବ ରଜ ସୁନ୍ଦରୀ।
ବହୁତ ବହୁତ ସ୍ୱାଗତ ତମନ୍ନା ରଜ ସୁନ୍ଦରୀର ମଞ୍ଚକୁ।
Thank you.
ତମନ୍ନା ତ ଯୋଉଠି ଠିଆ ହୁଅନ୍ତି ନିଜେ ନିଜର ପରିଚୟ, କିନ୍ତୁ ଆଜି ଯୋଉ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନୂଆ ପରିଚୟ ନେଇ ଆସିଛନ୍ତି, କ'ଣ କହିବାକୁ ଚାହିଁବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର। ଯାହା କହିଲ ନୂଆ ପରିଚୟ, ସୋ ମୋତେ ଲାଗେ କି ଗୋଟେ ଝିଅର ଜୀବନରେ ଏଇ ପରିଚୟଟା ସବୁବେଳେ ତା ଜୀବନରେ ଗୋଟେ ଆସେ, କାହାର ଜଲ୍ଦି ଆସେ, କାହାର ଲେଟ୍ରେ ଆସେ, କିନ୍ତୁ ଯେଉଁ ଟାଇମ୍ରେ ଆସିବା କଥା ଆସେ।
ଡେରିରେ ଆସେ, ଏକ୍ଜାକ୍ଟ
ଆଉ ମୋତେ ବି ଏଇ ପରିଚୟଟା ମିଳିଛି। ଆଉ ମୁଁ ଭାବେ କି ମୋତେ ମାନେ ମୁଁ ଯେମିତି ଚାହିଁଥିଲି ଠିକ୍ ସେମିତି କିମ୍ବା ତାଠୁ ବି ବହୁତ ଭଲ ଆଉ ବହୁତ ହି ମାନେ ମୋ ପାଖରେ ଶବ୍ଦ ନାହିଁ ଆକୁ ବର୍ଣ୍ଣନା କରିବା ପାଇଁ।
ବର୍ଣ୍ଣନା କରିବା ପାଇଁ।
ସୋ ଡେଫିନେଟଲି ମୁଁ ବହୁତ ଖୁସି ଆଣ୍ଡ ଆଜି ପ୍ରାଉଡ଼ଲି କହିପାରୁଛି କି ଆମ ସିଦ୍ଧାର୍ଥ ଟିଭି ଫ୍ୟାମିଲି ମିଶିକି ସାରା ଓଡ଼ିଶା ସହିତ ରଜ ସେଲିବ୍ରେଟ୍ ସବୁ ବର୍ଷ କରି ଆସିଛୁ ଆଉ ଏଥର ବି କରିବୁ। ସୋ ମୁଁ ଯାହା ଜାଣିଛି ଆଗରୁ ବି କି ନା ସାରା ଓଡ଼ିଶାବାସୀ ଆକ୍ଚୁଆଲି ଅପେକ୍ଷା କରନ୍ତି କି ରଜ ଟାଇମ୍ରେ ରଜ ସୁନ୍ଦରୀ ଶୋ ଆସିବ ଆଉ ସିଦ୍ଧାର୍ଥ ଫ୍ୟାମିଲି ସହିତ ମିଶିକି ରଜ ସେଲିବ୍ରେଟ୍ କରିବେ। ବଟ୍ ଯେମିତି ଆମ ସିଦ୍ଧାର୍ଥ ଫ୍ୟାମିଲିର ସବୁବେଳେ ଯେଉଁ ମୋଟୋଟା ଥାଏ କି ଆମେ ସମସ୍ତଙ୍କୁ ସବୁବେଳେ ଆମର କଲଚର ସହିତ ବାନ୍ଧିକି ରଖିବାକୁ ଚାହୁଁଛୁ ଆଣ୍ଡ ସବୁବେଳେ ଚାହିଁ ଆସିଛୁ କି ଆମ ସଂସ୍କୃତି, ଆମ କଲଚର ସବୁବେଳେ ସମସ୍ତଙ୍କ ହୃଦୟରେ ରହୁ ଆଉ ଖାଲି ଓଡ଼ିଶା ନାହିଁ ସାରା ବିଶ୍ୱରେ ପରିଚିତ ବି ହଉ। ମିଶିକି ଏନ୍ଜୟ କରିବା, ସେଲିବ୍ରେଟ୍ କରିବା, ସେତିକି।
Thank you so much Tamanna. Please ଆସନ ଗ୍ରହଣ କରନ୍ତୁ, ଆମେ ଶୋକୁ ଆଗକୁ ଆଗେଇବୁ।
Thank you.
Thank you so much, thank you. ଡେରି ନକରି ଚାଲନ୍ତୁ ଡାକିବା ଆଉ ସ୍ୱାଗତ ଜଣାଇବା ଆମର ଏଇ ସିଜନର ଚାରିଜଣ ମେଣ୍ଟର ଆଉ ତାଙ୍କର ଚାରିଟି ଗ୍ରୁପକୁ। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମଞ୍ଚ ଉପରକୁ ଟିମ୍ ହିରଣ୍ୟମୟୀଙ୍କୁ ତାଙ୍କର ପୁରା ଟିମ୍ ସହିତ। ଗୋଟେ ଜୋରଦାର ତାଳି ସହିତ ଆସନ୍ତୁ ସ୍ୱାଗତ ଜଣାଇବା।
ନାଲି ନାଲି ଅଳତା ଟିପି ଟିପି ଚନ୍ଦନ, ନାଲି ନାଲି ଅଳତା ଟିପି ଟିପି ଚନ୍ଦନ, ତମକୁ ଆମର ରଜ ଅଭିନନ୍ଦନ। ନାଲି ନାଲି ଅଳତା।
ବହୁତ ବହୁତ ସ୍ୱାଗତ ଟିମ୍ ହିରଣ୍ୟମୟୀ। ସୁଧା ଟିଭିର ମଞ୍ଚରେ ଠିଆ ହେଇକି କେମିତି ଲାଗୁଛି ହିରଣ୍ୟମୟୀଙ୍କୁ?
ସେଇଟା ତ କହିବା ପାଇଁ ମୋ ପାଖରେ ଆଉ ୱାର୍ଡ଼ ହିଁ ନାହିଁ, ଯେହେତୁ ଫାର୍ଷ୍ଟ ଟାଇମ୍ ସିଦ୍ଧାର୍ଥ ଚ୍ୟାନେଲରେ ମୁଁ ବହୁତ ଥର ମାନେ ଦେଖି ଦେଖି ଯାଆଙ୍କୁ ଛୋଟବେଳୁ ଆମେ Namita Agarwal ma'am and Sitaram Agarwal sir, thank you so much all team to Siddharth channel, ଏତେ ଭଲ ସୁଯୋଗ ଆମମାନଙ୍କୁ ଦେଇଥିବାରୁ ଆଣ୍ଡ ରଜର ଏତେ ସୁନ୍ଦର ମାହୋଲ ଆମେ ଏଇଠି ବସିକି ଲାଇଭ୍ରେ ଏନ୍ଜୟ କରିବୁ, ୟାଠୁ ବଡ଼ ଜିନିଷ ଆଉ କିଛି ବି ନାହିଁ।
ଓକେ,
ଆଉ ବେଷ୍ଟ ଅଫ୍ ଲକ୍ ମୋ ଟିମ୍।
ଆମକୁ ଟିକେ ପରିଚୟ କରାଇଦେବେ ହିରଣ୍ୟମୟୀ ତାଙ୍କ ପୁରା ଟିମ୍ ସହିତ।
ଏତେ ସୁନ୍ଦରୀ ମାନେ ମୋ ରାଇଟ୍ ସାଇଡ଼୍ରେ ଅଛନ୍ତି ଯେମିତିକି ଶୁଭଶ୍ରୀ, ସୁଶ୍ରୀ ଆଣ୍ଡ ସ୍ମୃତିଶ୍ରୀ,
ଏବଂ ବାମ ପାଖରେ ଅଛନ୍ତି।
ସେମ୍ ଶୁଭଶ୍ରୀ, ସାଗରିକା ଆଣ୍ଡ ସମୀକ୍ଷା।
ଆମେ ଚାହିଁବୁ ଆପଣମାନେ ନିଜ ଦୋଳିରେ ଯାଇ ବିରାଜମାନ ହେଇଯାଆନ୍ତୁ, ଆମେ ଆମ ଶୋକୁ ଆଗକୁ ବଢ଼େଇବୁ। ସମୟ ହେଇଯାଇଛି ଆମର ନେକ୍ସଟ ଟିମ୍କୁ ଡାକିବା ପାଇଁ ଆମର ମଞ୍ଚ ଉପରକୁ। ସ୍ୱାଗତ ଜଣାଇବାକୁ ଚାହିଁବି ଟିମ୍ ପିଆଲିଙ୍କୁ ଅନ୍ the stage.
ମେଘ ବରସିଲା ଟୁପୁରୁ ଟୁପୁରୁ, କେଶର ମାଇଲା ଗଛ
ଟିମ୍ ପିଆଲିଙ୍କୁ।
ମୋ ଟିମ୍ ମୋ ମାନେ ମୋଠୁ ଅଧିକ ସୁନ୍ଦର।
ଓକେ।
ତ I am speechless. By the way, ସମସ୍ତଙ୍କୁ ଅଲ୍ the best କହିବି। ହାରିବା ଜିତିବା ଲାଗି ରହିଛି, ବଟ୍ ନିଜ ପରଫର୍ମାନ୍ସ କେମିତି ବେଷ୍ଟ କରିବ ସେଇଟା ମନେ ରଖିବ। Okay, Don.
ପିଆଲିଙ୍କର ଗୋଟେ ବଢ଼ିଆ କ୍ୱାଲିଟି ମୁଁ ଦେଖିଲି, ସ୍ପିଚଲେସ୍ ହେଇକି ସେ କେତେ ଗୁଡ଼ିଏ ସ୍ପିଚ୍ ଦେଇ ଦେଇ ଗଲେ। ରାଇଟ୍ ଆଉ ଲେଫ୍ଟ ସାଇଡ଼୍ରେ ଯେଉଁ ସୁନ୍ଦରୀମାନେ ଅଛନ୍ତି, ତାଙ୍କ ପରିଚୟ ଟିକେ ଦେଇଦେବେ ପ୍ଲିଜ୍।
ଅଫକୋର୍ସ, ମୋର ରାଇଟ୍ ସାଇଡ଼୍ରେ ଅଛନ୍ତି ପଦ୍ମାଳୟା, ସ୍ୱୟଂପ୍ରଭା ଆଣ୍ଡ ମଧୁସ୍ମିତା, ଆଣ୍ଡ ମୋର ଲେଫ୍ଟ ସାଇଡ଼୍ରେ ଅଛନ୍ତି ବିଶ୍ୱମୋହିନୀ, ପ୍ରତିମା ଆଣ୍ଡ ପୁଷ୍ପାଞ୍ଜଳି।
ଚାହିଁବି ଯେ ଆପଣ ଆପଣଙ୍କ ଦୋଳିରେ ଯାଇ ବିରାଜମାନ ହେଇଯାଆନ୍ତୁ। ସ୍ୱାଗତ ଜଣେଇବି ଟିମ୍ ଶୁଭାସ୍ମିତାଙ୍କୁ on the stage everyone.
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା।
ଶୁଭାସ୍ମିତା ରଜସୁନ୍ଦରୀର ମଞ୍ଚରେ ଆଜି ଠିଆ ହେଇଛନ୍ତି। ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକ ତାଙ୍କୁ ଦେଖୁଛନ୍ତି। କ'ଣ କହିବାକୁ ଚାହିଁବେ, କ'ଣ ଏକ୍ସପିରିଏନ୍ସ ରହିଛି ଆଜି ଏଇଠି ଠିଆ ହେଇକି ପରଫର୍ମ କରିକି?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି ସିଦ୍ଧାର୍ଥ ଟିଭିକୁ, ସୀତାରାମ ସାର୍ଙ୍କୁ, ନମିତା ମ୍ୟାମ୍କୁ। ଏତେ ସୁନ୍ଦର ଗୋଟେ ଏଇ ମଞ୍ଚରେ ମୋତେ ଆସିବାକୁ ଆଜି ସେଇ ସୌଭାଗ୍ୟ ହେଲା। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା, ବହୁତ ବହୁତ ଧନ୍ୟବାଦ। Thank you so much.
ଆପଣଙ୍କ ଟିମ୍ ମେମ୍ବର୍ସ ମାନଙ୍କୁ ଆମେ ଟିକେ ପରିଚୟ କରାଇଦେବେ।
ମୋ ରାଇଟ୍ ସାଇଡ଼୍ରେ ଅଛନ୍ତି ବିଶ୍ୱରୂପା, ପୂଜା ଆଣ୍ଡ କୋଇନା, ଆଣ୍ଡ ମୋ ଲେଫ୍ଟ ସାଇଡ଼୍ରେ ଅଛନ୍ତି ସମୀକ୍ଷା, ସୋନାଲି ଆଣ୍ଡ ସ୍ୱାଗତିକା।
ଆମେ ଚାହିଁବୁ ଆପଣ ଆପଣଙ୍କ ଦୋଳିରେ ଯାଇ ବିରାଜମାନ ହୁଅନ୍ତୁ, ଆମେ ଶୋକୁ ଆଗକୁ ବଢ଼େଇବୁ। ସମୟ ବର୍ତ୍ତମାନ ଆମର ଶେଷ ଟିମ୍କୁ ସ୍ୱାଗତ ଜଣାଇବା ମଞ୍ଚ ଉପରକୁ। Let's welcome team Lumrena on the stage.
ପାଦରେ ନାଇ ନାଲି ଅଳତା, ଯିବାଲୋ ରଜ ବୁଲି। ଦେହରେ ମାରି ମିଠା ତୋର ଦୋଳିରେ ଯିବା ଝୁଲି। ଟୁପୁରୁ ଟୁପୁରୁ ବରସେ ମେଘ, ବନସ୍ତେ ଡାକେ ଗଜ। ଆଇଲା ଲୋ ଆଇଲା ଲୋ ରଜ, ଆଇଲା ଲୋ ଆଇଲା ଲୋ ରଜ, ଆଇଲା ଲୋ ଆଇଲା ଲୋ ରଜ, ଆଇଲା ଲୋ ଆଇଲା ଲୋ ରଜ।
ଲୁମରେନାଙ୍କୁ ସ୍ୱାଗତ ଜଣାଇବା ସହିତ ପଚାରିବାକୁ ଚାହିଁବି, ରଣନୀତି ପାଇଁ କ'ଣ ସବୁ ନୂଆ ପ୍ରସ୍ତୁତି ନେଇ ଆସିଛନ୍ତି ଆପଣଙ୍କ ଟିମ୍ ସହିତ?
ସିଦ୍ଧା ଟିଭି ମୋ ନିଜ ପରିବାର। ଏ ପରିବାର ସହିତ ଆଗରୁ ବହୁତ ବର୍ଷ ଧରି ମୁଁ ଜଡ଼ିତ ହେଇକି ଅଛି ଆଉ ଏଇ ମଞ୍ଚ ବି ମୋ ପାଇଁ ନୂଆ ନୁହଁ।
ଆଗରୁ ବହୁତ ଥର ଏ ମଞ୍ଚକୁ ଆସିଛି, କିନ୍ତୁ ଆଜି ମୁଁ ମୋ ସେନା ନେଇକି ଆସିଛି।
ଓକେ,
ପୁରା ମୁଁ ମୋର ଛଅ ଛଅଟା ପିଲା ନେଇକି ଆସିଛି। ଆଜି ପୁରା ଏଠି ମୁଁ ଯୁଦ୍ଧ କରିକି ଯିବି।
ଆମେ ଟିକେ ଆପଣଙ୍କ ସେନାଙ୍କ ସହିତ ପରିଚୟ କରେଇଦେବେ?
ଆଜି ମୋ ସେନାରେ ଅଛନ୍ତି ପ୍ରଥମେ ଐଶ୍ୱର୍ଯ୍ୟା, ଲକ୍ଷ୍ମୀ ପ୍ରିୟା ଆଣ୍ଡ ଶୁଭଲକ୍ଷ୍ମୀ। ଆଉ ମୋର ଏପଟେ ଅଛନ୍ତି ରାଜଲକ୍ଷ୍ମୀ, ଲକ୍ଷ୍ମୀପ୍ରିୟା, ଶୁଭଲକ୍ଷ୍ମୀ। ମୋର ଆଜି ପୁରା ଲକ୍ଷ୍ମୀ ଲକ୍ଷ୍ମୀ ମୁଁ ନେଇକି ଆସିଛି। ଏପଟ ସାଇଡ଼୍ରେ ପୁରା ଲକ୍ଷ୍ମୀ ଆଉ ସେପଟ ସାଇଡ଼୍ରେ ବି ମୋର ପୁରା ଲକ୍ଷ୍ମୀ ମାତା ମାନେ ଅଛନ୍ତି।
ଆମେ ଚାହିଁବୁ ଆପଣଙ୍କ ଟିମ୍କୁ ନେଇ ଆପଣଙ୍କ ଯୁଦ୍ଧ କ୍ଷେତ୍ରରେ ଏକଦମ ଦମଦାର ହଉ, ଦୋଳିରେ ବିରାଜମାନ ହୁଅନ୍ତୁ। ଆମେ ଆମ ଶୋକୁ ଆଗକୁ ବଢ଼େଇବୁ।
Thank you, thank you so much.
Thank you so much. Please. Odia ଘରର ପର୍ବପର୍ବାଣୀ ଆସିଲେ ଆଉ ଖାସ କରି ରଜ ଆସିଲେ ସମସ୍ତେ ଆଗ ସଜବାଜ ହେଇଯାଆନ୍ତି ନିଜ ପିଠା ଆଉ ପଣା ସହିତ। ପିଠା ପ୍ରସ୍ତୁତ କରିବାକୁ ହେଲେ ସବୁଠୁ ଆଗ ଦରକାର ଆମର ଚକିରେ ବିରି ପେଶିବା। ଆଉ ବର୍ତ୍ତମାନ ହେବାକୁ ଯାଉଛି ଏଇ ମହାମଞ୍ଚରେ ପ୍ରତ୍ୟେକ ବର୍ଷ ଭଳି ରଜସୁନ୍ଦରୀର ଆମର ପ୍ରଥମ ଗାଲା ରାଉଣ୍ଡରେ ଚକିରେ ବିରି ପେଶିବାର ଟାସ୍କ। 12 ଜଣ ପ୍ରତିଯୋଗୀ ଖେଳିବେ, ଦୁଇଟି ଟିମ୍ର 6 6 ଜଣ ପ୍ରତିଯୋଗୀ। ମିଳିବ ଗୋଟିଏ ଗୋଟିଏ ମିନିଟ୍ର ସମୟ, ମାନେ ସର୍ବମୋଟ 6 ମିନିଟ୍ର ସମୟ ମିଳିବ ଗୋଟିଏ ଟିମ୍କୁ ଖେଳିବା ପାଇଁ ଟାସ୍କଟିକୁ। ଦେଖିବା କିଏ କେତେ ଭଲ ପ୍ରିପେୟାର କରୁଛନ୍ତି, କିଏ କେତେ ଭଲ ବିରି ପେଶି ପାରୁଛନ୍ତି, ଯାହାର କ୍ୱାଲିଟି ଆଉ କ୍ୱାଣ୍ଟିଟିକୁ ପରଖିବେ ଆଉ ନିରୀଖିବେ ଆମର ଜଜେସ୍ ମାନେ ଷ୍ଟେଜକୁ ଆସି। ଟିମ୍ ଲୁମରେନା ଆଉ ଟିମ୍ ସୁଭାସ୍ମିତାଙ୍କୁ ସ୍ୱାଗତ ଜଣେଇବି ମଞ୍ଚ ଉପରକୁ। ବର୍ତ୍ତମାନ ଆମର ଦୁଇଟି ଟିମ୍ ଆସି ପ୍ରସ୍ତୁତ। ଦୁଇ ଦୁଇ ଜଣ ମାନେ ଯେମିତି ଗେଟ୍ ସେଟ୍ ଗୋ ଭଳିଆ ଜାଗାରେ ବସି ବି ସାରିଛନ୍ତି, ପ୍ଲେସମେଣ୍ଟ ନେଇସାରିଛନ୍ତି ଏବଂ ଆମର ଟିମ୍ର ମ୍ୟାନେଜମେଣ୍ଟ ଟିମ୍ର ଦୁଇ ଜଣ ଠିଆ ହେଇଛନ୍ତି, because ଆପଣମାନେ ଦେଖିପାରୁଥିବେ ସେଠି ଦୁଇଟି ଜାଗାରେ ନେମ୍ ବୋର୍ଡ ଅଛି, ଯାହାକୁ ଆମେ ସ୍କ୍ରଲ୍ କରିବୁ ଗୋଟିଏ ପରେ ଗୋଟିଏ କଣ୍ଟେଷ୍ଟାଣ୍ଟଙ୍କର ଗୋଟିଏ ଗୋଟିଏ ମିନିଟ୍ କମ୍ପ୍ଲିଟ୍ ହେଲା ପରେ। ତମମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଧୀରେ ଧୀରେ ଧୀରେ, ବାହାରକୁ ଯାଉଛି, ବାହାରକୁ ଯାଉଛି, ଧୀରେ ଧୀରେ ଧୀରେ
ବିଞ୍ଚି ହବନି, ବିଞ୍ଚି ହବନି। ହଁ, ଯେମିତି ଫିନିସିଂ ଆସିବ ଭଲ ଭଲ, ଯେମିତି ଭଲ finishing ଆସିବ।
ଧୀରେ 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 ଧୀରେ, slow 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 slow.
25 ସେକେଣ୍ଡର ସମୟ ସରିଛି,
ଆଉ ଟିକେ, ହଁ, ଆଉ ଟିକେ ଆମାଉଣ୍ଟ ଦିଅ। ହଁ।
ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ,
30 ସେକେଣ୍ଡର ସମୟ ସରିଛି।
ହାଇଲୋ ମୋର ନଖରା ବାଲି, ଲାଗୁଛୁ ନୂଆ ଡେଲିକା ଡେଲି। ଏ ହାଇଲୋ ମୋର
ଧୀରେ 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 ଧୀରେ, ସ୍ଲୋ।
Last 15 seconds.
ହଁ,
ନୂଆ ଡେଲିକା ଡେଲି। କେବେ ଗୋଟେ କିସ୍ ଦବୁ, ତରସି ଗଲିଣି ଡାର୍ଲିଂ, ତରସି ଗଲିଣି, ଓ ବେବି ତରସି ଗଲିଣି, ଜାଗା ଦେଖି ଦେଇଦେ।
5, 4, 3, 2, 1, time up.
କଲର କର।
Next, ଡାହାଣ ପଟେ କୋଏନା ଆଉ ଏପଟେ ରାଜଲକ୍ଷ୍ମୀ। Time starts now.
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ବାସ୍ ବାସ୍, ଘୁରା ଘୁରା ଘୁରା,
ଭଲ କି ଭଲ ଭଲ, ବହୁତ ଭଲ ଆମାଉଣ୍ଟରେ ପକାଅ, ଭଲ ଆମାଉଣ୍ଟ। ହଁ।
ସେ କ'ଣ ଶୋଇ ପଡ଼ିଲେଣି ତାପରେ?
କଲେକ୍ଟ କର, କଲେକ୍ଟ।
ଇଏ ନିଜେ ବି ବୁଲୁଛି, ଚକି ସହିତ ଇଏ ନିଜେ ବି ବୁଲୁଛି।
ଆଉ ଟିକେ ଟିକେ ନେଇଯାଉଥାଅ, ଆଉ ଟିକେ ଟିକେ ନେଇଯାଉଥାଅ।
ସିଏ ପୁରା କୋଏନା ପୁରା ଶୋଇ ପଡ଼ିଲାଣି ସେ ଚକି ଉପରେ।
ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି, ଜାଗା ଦେଖି।
5, 4, 3, 2,
ଗିନାରେ, ଗିନାରେ, ହଁ। ଗଲା, ନେଇଯାଅ।
ବାସ୍।
1, time up.
ହଠାତ୍ ଲାଗିଲା ଯେମିତି କୋଇନା ବୋଧେ ଏଇଟାକୁ ବାହାର ଫୋପାଡ଼ି ଦେବେ। ସେ ଠେଲି ଠେଲି ନେଇକି କୋଉଠି ଥୋଇ ସାରିଲେଣି।
କହିଲେ ଶ୍ରୀ ଶୋଇ ପଡ଼ିଥିଲେ ତାପରେ। ନେକ୍ସଟ ଦୁଇ ଜଣ ବସିଯାଆନ୍ତୁ। ସୋନାଲି ଡାହାଣ ପଟେ ଆଉ ଏପଟେ ଶୁଭସ୍ମିତା ଲୁମରେନାଙ୍କ ଟିମ୍ରୁ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ତମେ ଚୁନ୍ଦର ମୁନ୍ଦର ଗୋଲାପ, ଆମେ ପଗଲା ଭଁର, ତମକୁ ୱାନ୍ ସାଇଡ ଲଭ୍ କରୁଛି ହଜାନ।
ହଉନି, ହଉନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଦିଅ।
ଭଲ କି ଭଲ କି ତାକୁ ଘୋର। ପକା ଆଗ, ସେତକ ପକାଅ ଗିନାରେ, ଆଗ ସେତିକି ପକାଅ, ଆଗ ଗିନାରେ ସେତିକି ପକାଅ।
ମତେ ଲାଗୁଛି ଯେତିକି ଦିଆଯାଇଛି ପିସିବା ପାଇଁ ସେଇଟା ବି କମ୍ ପଡ଼ିବ ତା ପାଇଁ।
ସିଏ ତାର କିଛି ଅସୁବିଧା ନାହିଁ, ସିଏ ତାର ଘୁରେଇ ଦେଉଛି, ହେଲେ ଆଉ ନହେଲେ ନାହିଁ, ମୋର କିଛି ଅସୁବିଧା ପଡ଼ୁନି।
ଧୀରେ ଧୀରେ ଧୀରେ, ବାହାରକୁ ଯାଉଛି।
ମୋତେ କୁହାହେଇଛି ଘୁରେଇବା ପାଇଁ, ତ ମୁଁ ଘୁରେଇ ଦିଏ ଆଗ। ଗୋଟେ ମିନିଟ୍ରେ ଯେତିକି ଘୁରେଇ ହେଲା।
ହଁ, ଗୁଡ଼ା
30 ସେକେଣ୍ଡର ସମୟ ସରିଛି, ଆଉ 30 ସେକେଣ୍ଡର ସମୟ ବାକି।
ହରନ ପ ପ ପ ହରନ ପ ପ ପ।
ତମେ ରୋଡ ସାଇଡ ରୋମିଓ ନୁହଁ ପିଓର ଲଭର, ଆମ ମାର୍କେଟରେ ହଲା ହେଲାଣି ତମ ଡିଟେଲ ଖବର। ଛାଡ଼ ହିରୋଗିରି ଥା ହୁସିଆରି, ଆରେ ଆରେ ବାଡ଼ିଲେ ଆମ ସହିତ ବଜେଇ ଦେବେ। ହଁ।
ଗିନାରେ ପକାଅ ଜଲ୍ଦି।
5,
ଜଲ୍ଦି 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 ଜଲ୍ଦି, କଲେକ୍ଟ କର, କଲେକ୍ଟ କର।
3, 2, 1, time up. Next Samiksha and ଐଶ୍ୱର୍ଯ୍ୟାଙ୍କର। ଆପଣମାନଙ୍କ ପାଇଁ ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
କ୍ରେଜ ବାଲା ଏ ତମ ଛୋରି, ଲିସନ ମେ ଏ ପୁଚକି जीवा साथे।
ଜଲ୍ଦି ଜଲ୍ଦି।
ସେମିତି ଗୋଟେ ହାତରେ ଦିଅ, ଗୋଟେ ହାତରେ ବୁଲାଅ।
ପରି।
ଆରେ ଆରେ ଆରେ।
ବାସ୍ ବାସ୍ ବାସ୍।
ଆରେ ଆରେ।
ତଳେ ହାତ ଦିଅ, ତଳେ ହାତ ଦିଅ।
ଆରେ ସମୀକ୍ଷା।
ବହୁତ ଫାଷ୍ଟ ଅଛନ୍ତି ନା?
ପେଶିବାକୁ କୁହାହେଇଛି ନା କ'ଣ କରିବାକୁ କୁହାହେଇଛି?
ବେବି ମସ୍ତ ସୁନ୍ଦର ଆମେ
ଦି ହାତ, ଦି ହାତ ୟୁଜ୍ କର।
30 ସେକେଣ୍ଡର ସମୟ ସରିଛି, 30 ସେକେଣ୍ଡର ସମୟ ସରିଛି।
ହୁଅ ରାତି ଦିନ ଆରେ ରାଜି ହେଲେ ଗୋଟେ ଓଲା କି ଉବେର ବୁକିଂ କରିବି। ହଁ, ହରନ ପ ପ ପ ହରନ ପ ପ ପ ହରନ ପ ପ ପ ହରନ ପ ପ ପ।
5, 4, 3, 1, time up.
ଟିକେ ପକେଇଛ, ହଁ, ଥୋଇଦିଅ ଗିନାରେ।
ଏପଟେ ବର୍ତ୍ତମାନ ପୂଜା ରାଣୀ, ଏପଟେ ଲକ୍ଷ୍ମୀପ୍ରିୟା। ସମୟ ବର୍ତ୍ତମାନ ପୁଣି ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ। ଆରେ ଶୁଭସ୍ମିତା,
ଆଉଥରେ, ଆଉଥରେ, ଆଉଥରେ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ତମ ଟିମ୍ କ'ଣ କରୁଛନ୍ତି?
ଏକ୍ସଟ୍ରା ଏନର୍ଜେଟିକ୍ ହେଇଯାଇଛନ୍ତି ସେମାନେ, ସେଥିପାଇଁ ମାନେ ପୁରା ଡେଡିକେଟେଡଲି ଲାଗିଛନ୍ତି।
ନାଇଁ, ଠିକ ଠିକ, ଯାହା କହୁଛ ତମେ।
କିଛି ଘୋଡ଼େଇ।
ଆରେ ଫାଇନ୍ ଫାଇନ୍ ବି ହେବା ଦରକାର।
କୋଉଠି ଲୁଚେଇ ରଖି
ଯେତିକି ପଡ଼ିଲା ତଳେ ତାକୁ ଆଗ କଲେକ୍ଟ କରି ରଖ।
ଆଠେଣି ତୁ କାଢି ଦେ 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 ମୋ ମାଲଟା ଦେ।
ଲାଷ୍ଟ 10 ସେକେଣ୍ଡର ସମୟ।
ପକା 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 ପକା, ସେତିକି ପକା, ସେତିକି ପକା।
3,
ନେଇ ଆସ, ନେଇ ଆସ, ନେଇ ଆସ, ଗିନେ ହେଇଗଲା।
1, time up. ଡାହାଣ ପଟେ ବିଶ୍ୱରୂପା, ବାଁ ପଟେ ଶୁଭଲକ୍ଷ୍ମୀ। ଗୋଟେ ମିନିଟ୍ର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆରେ ପୁଅ ନୁହେଁ ତୁ ଭୁଆ ବିରାଡ଼ି ଚାହିଁଛୁ ଫାଡ଼ି, ଭାଇ ଜାଣିଲେ ଦେଖେ ତୋର ନବ ସେ ତାଡ଼ି।
କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି।
ବୁଲା ବୁଲା ବୁଲା।
କାହାକୁ ଡରିନି, ଚୁଡ଼ି ମୁଁ ପିନ୍ଧିନି ତୋ ଭାଇ।
ବାସ୍ ବାସ୍, ସରିଗଲା, ସରିଗଲା, ସରିଗଲା।
ଏତେ ବଳ ଲଗାଉଛି, ସେଟା ଭାଙ୍ଗିଯିବ ଏମିତି ଲାଗୁଛି।
ଦିଅ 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 ଦିଅ, ଆଉ ଟିକେ ଦିଅ।
ଓହୋ।
ଆଉ 20 ସେକେଣ୍ଡର ସମୟ ବାକି। 5,
ସବୁ ପୋଛିକି ନେଇଗଲା।
3, 2, 1, time up. ବହୁତ ବହୁତ ଧନ୍ୟବାଦ। ଯୋଉ ବଳବାନ ଆମର ସୁନ୍ଦରୀ ମାନେ, ତାଙ୍କ ପାଇଁ ଗୋଟେ ବଳବାନ ସୁନ୍ଦରୀ ମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
କିନ୍ତୁ ମୁଁ ଗୋଟେ କଥା କହିବି, ମୋର ମନେ ଅଛି, ମୋ ମାମୁଁ ଘରକୁ ମୁଁ ଯେତେବେଳେ ଯାଏ, ମୋ ମମି କୁହେ କି ଟିକେ ବିରି ଫାଳ କରିକି ଦେଇଦେବୁ। ତ ସେତେବେଳେ ଯେତେବେଳେ ମୋ ଆଈକୁ ଦେଖେ, ସେ ଏମିତି ଏମିତି ବସିକି ବୁଲାଏ, ମୁଁ ବୁଝିପାରେନି ସେ କ'ଣ କରେ। ଛୋଟଟା ଥିଲି, ମୁଁ କେତେବେଳେ ବି ବୁଝିପାରେନି ସେ କ'ଣ କରୁଛି। ତ ମୁଁ ପଚାରେ, ଏଇଟା କ'ଣ ହେଉଛି? ନା, ଏଇଟା ବିରି ଫାଳ ହେଉଛି। ତ ମୁଁ ଥରେ ଟ୍ରାଏ କରିଥିଲି, ଛୋଟଟେ ଥିଲି, ଆଈ କୋଳରେ ବସି ଟ୍ରାଏ କରିଥିଲି। ଟ୍ରାଏ କଲାବେଳେ ତା ପରଦିନ ପୁରା ମୋ ହାତ ଫାତ ସବୁ ବିନ୍ଧିଥିଲା। ତ ଆଜି ତମେ ଆଉ ଥରେ କହୁଛ ଟ୍ରାଏ କରିବାକୁ।
ମାନେ ସେ ଇନଡାଇରେକ୍ଟଲି କହିବା ପାଇଁ ଚାହୁଁଛି ଯେ ମତେ କୁହନି, କାଳେ କାଲିକି ମୋର ହାତଟା ବିନ୍ଧିବ।
ପୁନରାବୃତ୍ତି ହବ।
ତା ଭିତରେ ଆଉ ଗୋଟେ ପଏଣ୍ଟ କାଢିଛି। ସେ କହିଲେ ମୁଁ ଯେତେବେଳେ ଛୋଟ ଥିଲି, କହିଲ ନା?
You are so smart ନା?
ତାପରେ ଆଉ ଗୋଟେ ପଏଣ୍ଟ ବି ଅଛି।
ତମେ ଛୋଟ ନା?
ଛୋଟ ଥିଲି, ଆଈ କୋଳରେ ବସିକି ଚକି ପିସିଂ ଆଣ୍ଡ ପିସିଂ।
ସେଇଥିପାଇଁ ହାତ ବିନ୍ଧୁଥିଲା।
ଆଈ କୋଳ ଅଛି ନା ଛୋଟ ଅଛି?
ଏବେ ଚାହୁଁଥିଲି, ଖସିବାକୁ ଚାହୁଁଥିଲି, ଏ ସବୁ ସ୍ମାର୍ଟ ହେଇକି ମତେ ସବୁ ଫସେଇ ଦଉଛନ୍ତି।
ନିଜେ କରିବାକୁ ଚାଲ, କିଛି ନାହିଁ, ଏଇ ହିସାବରେ ଆମେ ଦେଖିଦବା ଆଜି କାହାର କେତେ ଦମ।
ଦମ।
ଦେଖିଦବା।
ଆଉ ମେଣ୍ଟର
ଓ, ready. क्या बात।
ये भी हो जाए जल लगा के हाइशा।
ଆପଣଙ୍କ ସମୟ ଆରମ୍ଭ ହଉଛି। ରୁହ, ପୁଣି ମୁଁ ଡାକିନି, ପୁଣି ଧରୁଛି। ଆରେ।
ମାନଙ୍କ ପାଇଁ ଗୋଟେ ମିନିଟର ସମୟ ଆରମ୍ଭ ହେଉଛି ଏବେଠାରୁ।
ଦେଖିବା କିଏ କେତେ ଥର ଆଗରୁ ବିରି ପେଶିଛି।
ଆରେ ହେ, ଇଏ ପେଶୁଛନ୍ତି କମ, ଏମାନେ ନଷ୍ଟ କରୁଛନ୍ତି ବେଶୀ।
ମ୍ୟାମ୍, ଆଉ ମ୍ୟାମ୍, ଟିକେ ଟେକି ଦିଅନ୍ତୁ ମ୍ୟାମ୍, ଟେକି ଦିଅନ୍ତୁ ଟିକେ।
ଆଙ୍କର ଏଇଠି ଗାଡ଼ିଟା ବହୁତ ଧୀରେ ଧୀରେ ଯାଉଛି।
ହଁ ମ୍ୟାଡ଼ାମ୍, ଟେକି ଦିଅନ୍ତୁ ମ୍ୟାମ୍, ଟେକି ଦିଅନ୍ତୁ ଆଉ ଟିକେ।
ଏମିତି ଉପରୁ କଣ ଧରିଛ?
Ma'am, collect. Ma'am, collect, ma'am, collect.
ଆରେ ତମର ବିଞ୍ଚି ଗଲାଣି ମ ମ୍ୟାମଙ୍କ ପାଇଁ କହିଲା ବେଳକୁ। ହଁ,
ଛନ୍ଦ ଆମେ ଯେତିକି
5, 4, 3, 2, 1, time up.
Ma'am, ଆଣନ୍ତୁ ସେ ଚୁନା ଆଣନ୍ତୁ, ଚୁନା।
ଲୁମରେନା ଆଉ ଶୁଭସ୍ମିତାଙ୍କର ଏଫର୍ଟରେ ଦେଖିକରି ମୋର ପର୍ସନାଲ ଡିସିସନ୍ ହେଉଛି ୱିନର ହେଉଛନ୍ତି ତମନ୍ନା। ଉଲ୍ଟା କହିଦେଲି, ତାହେଲେ ତମନ୍ନା ଡିସାଇଡ୍ କରିବେ ୱିନର କିଏ। ତମନ୍ନା କହୁଛି ମୁଁ କୋଉଠୁ ଆସିଲି ମଝିରେ।
ନା, ମୁଁ ଯେତିକି ଦେଖିଲି ମତେ ଲାଗୁଛି କି ସେ ବହୁତ ଧୀରେ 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 କରୁଥିଲେ, କିନ୍ତୁ ତାଙ୍କର ତିନିଟା ବଲ୍ ଦେଖନ୍ତୁ।
ସେ ଗୁଡ଼ାଏ ବିରି ସେମିତିଆ ନେଇକି ପକେଇ ଦେଇଛନ୍ତି ବୋଧେ।
ଭଲକରି ପେଶିକି ପକଉଥିଲି ଭାଇ।
ପେଶା ହେଇଛି ମାନେ ଫାଳ ତ ହବା କଥା, ଗୋଟେ ହବା କଥା ତ କଣ ଗୋଟେ।
ଆଉ ଏପଟେ ଲୁମ୍ରେନା ମାନେ ସେ ତାଙ୍କ ଷ୍ଟାଇଲରେ କରୁଛନ୍ତି। ଏଇଟା ଟିପରେ ଧରିକି ସେ ବୁଲଉଛନ୍ତି।
ଆପଣମାନେ ଏଫର୍ଟସ୍ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ମେଣ୍ଟର୍ସ ମାନଙ୍କ ପାଇଁ।
ବଟ୍ ଆକ୍ଚୁଆଲି ୱିନର କିନ୍ତୁ ମୁଁ ଯାହା ହେଲେ ବି ସ୍ୱିଟି।
Thank you so much, thank you, thank you, thank you. ମୁଁ ବିଦାୟ ନେଲି।
ଓକେ, ଜଜେସ୍ ମାନଙ୍କୁ ରିକ୍ୱେଷ୍ଟ କରିବି ଆମର କ୍ୱାଲିଟି ଆଣ୍ଡ କ୍ୱାଣ୍ଟିଟି ଚେକ୍ କରିଦିଅନ୍ତୁ। ସରିଛି ବର୍ତ୍ତମାନ ଟାସ୍କ। ଆମର ସବୁ ପ୍ରତିଯୋଗୀମାନେ ପୁରା ଜିତୋଡ଼ ଏମିତି ଘାଇଁ ଘାଇଁକି ବୁଲେଇକି ଏକଦମ ପ୍ରଡକ୍ଟ ଅଧିକା କରିଦେବୁ ନାଇଁ କି? ସରିଲା ପରେ ମିଶିକି ଗୋଟେ ଦୋକାନଟେ ଦେବା। ଲୋକ ଆଉ ଆଜିକାଲି ଚକିରେ ବିରି ପେଶୁନାହାନ୍ତି।
ତା ମାନେ ପ୍ରେରଣା, ଏତେ ବିରି ବଟା ହେଲା ମାନେ ଆମେ ସବୁ ବରା ଦୋକାନ ଗୋଟେ ଖୋଲିବା ଆଉ।
ହଁ, ଆମେ ଆଗ ବିରି ଦୋକାନଟା ଦଉନା, ଆମେ ଆଗ ପେଶିକି ଆପଣଙ୍କ ପାଖକୁ ପ୍ରଡକ୍ସନ ୟୁନିଟକୁ ପଠେଇବୁ, ଆପଣ ତାପରେ ବରା ଛାଣିବେ।
ପଠେଇଦବ, ତାପରେ ଆମେ ବରା ଛାଣିବା ଆଉ ବରା ଦୋକାନ ଦବ ଆଉ।
ଠିକ ଅଛି।
ପ୍ୟାକେଟର ପ୍ରାଇସ୍ ବି ଦିବ୍ୟା ବସିକି ଏଇଠି ଡିସାଇଡ୍ କରିସାରିଲେଣି।
କହିଲେ ବିରି ଗୋଟେ ପ୍ୟାକେଟକୁ ଲକ୍ଷେ ଟଙ୍କା ବିକ୍ରି ହବ।
କାହିଁକି ନା ଏଇଟା ରଜ ସୁନ୍ଦରୀ ସେଟ୍ରେ ହେଇଛି, ସୁନ୍ଦରୀମାନଙ୍କ ହାତରୁ ହେଇଛି, ପୁଣି ଉପରେ ସେ ମେଣ୍ଟର ମାନଙ୍କର ହାତରୁ ବି ହେଇଛି, ତ ତାର ପ୍ରାଇସଟା ଟିକେ ଅଧିକା ରହିବ
ହଁ,
ଆଉ ମୁଁ ଦୋକାନ ନାଁ ବି ଭାବି ଦେଇଛି।
ନିହାତି।
କଣ?
କଣ? ଲିପ୍ସାଙ୍କ ହାତରୁ ଗରମ ଗରମ ବରା।
ତା ମାନେ ତମନ୍ନା ଏଇ ମୁଭିଟା ଗୋଟେ ପ୍ଲାନ୍ କରିବ ଷ୍ଟୋରିଟା।
କିନ୍ତୁ ଲିପ୍ସା ଏଠି ସେଲଫିଶ ହେଲେ। କ'ଣ ସେଲଫିଶ? ସେ କହିଥାନ୍ତେ ବିରିରେ ଚକୁଳି କରିବା କି ଇଟିଲି କରିବା, ସିଏ ଯେହେତୁ ଢେଙ୍କାନାଳରୁ ଆସିଛନ୍ତି ସେଥିପାଇଁ ସେ ବରା କହିଲେ।
ନାଇଁ, ସେଇଥିପାଇଁ ନୁହେଁ, ମତେ ବରା।
ଶୁଣନ୍ତୁ, ମୁଁ ଫାଇନାଲ କରିଛି, ଯେହେତୁ ଦୋକାନ ତମନ୍ନା ଅଲରେଡ଼ି ଫାଇନାଲ କରିସାରିଛନ୍ତି, ମୁଁ କହୁଛି ଯୋଉଠୁ ବିରି ଯୋଉଠୁ ଆସିବ ସେଇ ଦୋକାନଟା ଆମେ ସୁନ୍ଦରୀ ଫ୍ୟାକ୍ଟ୍ରି ରଖିବା।
ସୁନ୍ଦରୀ ଫ୍ୟାକ୍ଟ୍ରି,
ଫ୍ୟାକ୍ଟ୍ରି ମାନେ ସେଇଠି ତ ସବୁ ବିରି ସବୁ ବାଟୁଥିବେ ନା।
Siddharth Sundari factory.
Siddharth Sundari factory. Okay, jokes apart, କିନ୍ତୁ ଆମ ସୁନ୍ଦରୀମାନେ ଆକ୍ଚୁଆଲି ବହୁତ ବଡ଼ ପ୍ରୟୋଗ କରୁଛନ୍ତି, ଯେହେତୁ ଏଇଟା ଆଉ ନୀତିଦିନିଆ କାମ ଆମର ନୁହେଁ। ବା ଏ ସୁନ୍ଦରୀମାନଙ୍କ ବୟସ ଦେଖିବାକୁ ଗଲେ ଆମ ଝିଅମାନଙ୍କର ଦେଖି ସାରିଛନ୍ତି କେମିତି କ'ଣ ହେଇଛି କ'ଣ ନ ହେଇଛି। କ'ଣ କହିବାକୁ ଚାହିଁବେ ପୁପି ଭାଇ?
ମୁଁ ଫିଦା ହେଇଗଲି କୋଇନାଙ୍କ ଉପରେ, କାରଣ କୋଇନାଙ୍କୁ ଯଦି ଆପଣ ଟାସ୍କ ଦେଇଦେବେ, ସେ ଦରକାର ପଡ଼ିଲେ ଶୋଇକରି ସେ ଆଗକୁ ପକେଇ, ମୋତେ ଲାଗିଲା ସେ କିଛି ସମୟ ପରେ ଆମ ଷ୍ଟେଜରୁ ବାହାରକୁ ଚାଲି ଯାଇଥାନ୍ତା।
ସାର୍, ଚକିଟା ଉଠୁନଥିଲା ସାର୍, ବହୁତ ହେଭି ଥିଲା।
ଯୋଉ ଭଳି ଆରେ ଚକି ନ ଉଠିଲେ ତମେ ଠେଲିଦବ।
ସାର୍, ଜିଜନ ଲଗେଇବାକୁ ଆପଣ କହିଲେ, ପୁଣି ଲଗେଇଦେଲି, ପୁଣି କହୁଛନ୍ତି କାହିଁ ଲଗେଇଲ।
ତମକୁ ଦେଖିଲେ ଲାଗୁନି ତମେ ଚକିକୁ ଠେଲି ପାରିବ, ତମେ ଯୋଉ ରେଞ୍ଜରେ ଚକିଟାକୁ।
କମ୍ପିଟିସନ କଥା ଆସିଲେ ପୁପି, ଆମ ଛୁଆମାନେ କିଛି ବି କରିପାରିବେ, ଯେତେ ମେହନତ ପଡ଼ିବ କରିବେ।
क्या बात है, क्या बात है! ଯାହା ହଉ, ଆମର ଆଉ ତମର କରିଦେଲେ ଏଇଠି ଲିପ୍ସା।
ଆରେ ଆମ ଛୁଆ ମିନ୍ସ ଆମ ଛୁଆ, ଆମର ଛୁଆ
ସେ ଆମର ଭିତରେ କିଏ କିଏ ଅଛନ୍ତି?
ଆପଣ ବି ଅଛନ୍ତି ପୁପି ଭାଇ,
ସମସ୍ତେ।
ଆଚ୍ଛା,
ଆପଣ ବି ଆମର
ଆପଣ ବି ଅଛନ୍ତି।
ଓହୋ,
କୃଷ୍ଣ କହ୍ନେଇୟା।
ସେ ଆକ୍ଚୁଆଲି ସୁନ୍ଦରୀ ମାନଙ୍କ ଭିତରେ ଏକା ପଡ଼ିଯାଇଛନ୍ତି ବୋଲି ଏକା ସୁନ୍ଦରା।
ସେ ଟିକେ ଲୋନଲି ଫିଲ୍ କରୁଛନ୍ତି।
ସେ ଜମା ଲୋନଲି ଫିଲ୍ କରୁନାହାନ୍ତି। ସେ ଯେମିତି ଏନ୍ଜୟ କରୁଛନ୍ତି, ମାନେ ମତେ ବିରକ୍ତ ଲାଗୁଛି, ଏତେ ଏନ୍ଜୟ କ'ଣ ତମେ କରୁଛ, କ'ଣ ଖୁସି?
ଇଲୋ ବୋଲ,
ସେତେବେଳେ ପାଖରୁ ହସୁଛନ୍ତି, ବ୍ଲଶ କରୁଛନ୍ତି, ମାନେ କ'ଣ? କଣ୍ଟ୍ରୋଲ your self. ବାହା ହେଇସାରିଛ, ତିନିଟା ଛୁଆ ତମର।
ମୁଁ ଏଇଠି କଣ ଏମିତିଆ କଲି ଯୋଉଥିରେ ମୋ ବାହାଘର?
ସେଇଥିପାଇଁ ଆମେ କହୁଛୁ ପୁପିନ୍ଦର ଖୁଶ ହୁଆ।
ବଟ୍ ଅନେଷ୍ଟଲି ମୁଁ କହିବି କୋଇନା, ଆପଣ କଷ୍ଟ କରିଛନ୍ତି, ତା ରେଜଲ୍ଟ ଆପଣଙ୍କ ହାତରେ ଅଛି। ବହୁତ ବଢ଼ିଆ ୱେରେ ଆପଣ ଆକ୍ଚୁଆଲି ମୋତେ ସବୁଠୁ ବେଷ୍ଟ, କାରଣ କ୍ୱାଲିଟି ବି ଅଛି, କ୍ୱାଣ୍ଟିଟି ବି ଅଛି। ସ୍ୱାଗତିକାଙ୍କର କ୍ୱାଣ୍ଟିଟି ଉଣା ହେଇଗଲା, କିନ୍ତୁ ଆପଣଙ୍କର ବି କ୍ୱାଲିଟି ମୋତେ ଭଲ ଲାଗିଲା। କିନ୍ତୁ ଜଣେ ଆମ ସେଟ୍, ଆମ ଇଏ ମଞ୍ଚର ଗାରିମାକୁ ବଞ୍ଚେଇ ରଖିବା ପାଇଁ, ଆମକୁ କଷ୍ଟ ନ ଦେବା ପାଇଁ ସିଏ ଚାହିଁନାହାନ୍ତି ଯେ ମୁଁ ଦୁଇ ତିନିଟା ବାଉଲ ବା ଯେଉଁ ଗିନା ଅଛି ତା ଭିତରେ ପକେଇବି। ସିଏ ସେୟା ବି ଚାହିଁନାହାନ୍ତି ଯେ ମୁଁ ପୁରା ଗୋଟିଏ ବାଉଲଟାକୁ ପୁରା କରିବି। ଏଇ ଏତିକି ଗୋଟେ ମୁଠିଆଟା ରଖିଛନ୍ତି। କିଏ ସିଏ? ହାତ ଟେକି ଦିଅନ୍ତୁ।
ସେ ଅଲରେଡି ଜାଣି ସାରିଲେଣି, ସେ ହସି ସାରିଲେଣି ଆଗରୁ।
ଏଇ ଏତିକି ମାତ୍ର। ମୁଁ ଆସିକି ଖୋଜିଲି ତମର କାହିଁ,
ସେ ଡାଏଟରେ ଅଛନ୍ତି ନିଜେ, ସେଇଥିପାଇଁ।
କିନ୍ତୁ ଯାହା ହଉ ଆପଣ ବହୁତ କ୍ୟୁଟ୍ ଆଉ ସୁଇଟ୍ ଲାଗିଲେ ଯେତେବେଳେ ମୁଁ ଆପଣଙ୍କ ଯାଇକି ମୁଁ କହିଲି ଆଁ, ମୋତେ ଲାଗିଲା ଏଠି ଅନ୍ୟ କାହାର।
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ମୁଁ ଇଣ୍ଟରପ୍ଟ କରିବାକୁ ଚାହୁଁଛି, ସେଇଟା ତାଙ୍କ ଭୁଲ ବି ନୁହେଁ। ସେ ଯେତିକି ଖାଇବେ ସେ ନିଜ ହିସାବରେ କରିଛନ୍ତି ନା, ନ୍ୟାଚୁରାଲ କଥା, ସେ ଡାଏଟ୍ରେ ଅଛନ୍ତି ନିଜ।
ସେ ଗୋଟିଏ ବରା ଖାଇବେ।
ଯାହା ହଉ, କେହି ନ ବୁଝିଲେ ଦିବ୍ୟା ବୁଝିଲେ ତାଙ୍କ କଥା।
ହଁ, ଗୋଟେ।
ତୁମରାଇନା ଗୋଟେ କଥା ସେଇଠି କହିଲେ ତାଙ୍କ ଘରର କଥା କି ଯେ ଆଜି ଆମେ ଏଇଭଳି ଟେକ୍ନୋଲୋଜିରେ ଚାଲି ଯାଇଛୁ ଯେଉଁଥିରେ କି ଆଉ ଏଇଗୁଡ଼ା ଆଉ ୟୁଜ୍ ହେଉନାହିଁ, କିନ୍ତୁ ଧନ୍ୟବାଦ ଏ ମଞ୍ଚକୁ ଯେ ଆମେ ପୁଣି ସେଇ ଆମ କଥା, ଆମ ମାଟିର କଥାକୁ ପୁଣି ଆମେ ଧରିକି ରଖିଛୁ। ବହୁତ ବଢ଼ିଆ ଲାଗିଲା। Thank you everyone.
ଏତେ ବର୍ଷ ଧରି ମୁଁ ତ ରଜ ମାନେ ପାଳୁଛି, କିନ୍ତୁ ବହୁତ ଏମିତି ଜିନିଷ ଏଠି ମୋତେ ବି ଶିଖିବା ପାଇଁ ମିଳୁଛି। ତ ଏଇଟାକୁ ଗୋଟେ ଫନ୍ ୱେରେ ତମେ ମାନେ ନିଅ। କିଛି ଜଣ ଚାଲାକି କରିଛନ୍ତି, ମୁଁ ବି ବହୁତ ଚାଲାକ। ମୁଁ ଆହୁରି ତମେ 2ଟା ତାଟିଆ ଧରୁଛ, ମୁଁ 6ଟା ଖଣ୍ଡେ ଧରି ଦେଇଥାନ୍ତି। ଖାଲି 2ଥର ବୁଲେଇକି ଦିଅ, 2ଥର ବୁଲେଇକି ଦିଅ, ସେ ହଉ କି ନ ହଉ।
ତୁମେ ସମସ୍ତେ ଯେଉଁ ଚେଷ୍ଟା କରିଛ ସେଇଟା ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସମସ୍ତେ ମାନେ ଏକ ସେ ବଢ଼କର ଏକ, ସମସ୍ତେ ଚାହିଁଲେ କି ମୁଁ ଭଲ କରିବି, ମୁଁ ଭଲ କରିବି। ଏଇ କମ୍ପିଟେଟିଭ୍ ସ୍ପିରିଟଟା ରହିବା ଦରକାର କମ୍ପିଟିସନରେ। ତା ସହିତ ଶିଖୁଛ, ଆଗକୁ ବଢ଼ୁଛ, ବାସ୍ ଏଇଟା ହିଁ ଆମର ରଜ ସୁନ୍ଦରୀର ଯେଉଁ ମୋଟୋ ଥିଲା। Okay, all the best.
ଖେଳୁଥିଲେ ବର୍ତ୍ତମାନ ଆମର ଦୁଇଟି ଟିମ୍, ଲୁମରେନାଙ୍କର ଆଉ ସୁଭାସ୍ମିତାଙ୍କର। କିନ୍ତୁ ଏଇ ଟିମ୍ର ପରଫର୍ମାନ୍ସ ଉପରେ କେତେ ଖୁସି ଆମର ବାକି ଦୁଇ ଜଣ ମେଣ୍ଟର, ଟିକେ ପଚାରି ବୁଝିବା। ପିଆଲି କ'ଣ କହିବାକୁ ଚାହିଁବେ?
ମୋତେ ଲାଗୁଛି ଯଦି ମୁଁ ସେମାନଙ୍କ ଜାଗାରେ ଥାଆନ୍ତି ତ ସେ ଚକି ବୁଲେଇବା ଜାଗାରେ ମୋର ବି ଚକି ଘୁରି ଯାଇଥାନ୍ତା ଏକାଥରେ। ସମସ୍ତେ ସେଇ ଜିନିଷଟା ଧ୍ୟାନ ରଖ, କାହାଠୁ କିଏ କ'ଣ କଲା ତାକୁ ନଜରରେ ନ ରଖିକି ମୁଁ କେତେ ପରଫେକ୍ଟଲି କରିପାରିବି ସେଇଟାରେ ଧ୍ୟାନ ଦେଲେ ଆମେ ୱିନ୍ କରିପାରିବା। ଠିକ୍ ଅଛି?
ଓକେ।
ପିଲାମାନଙ୍କର ଏତେ ଏଫର୍ଟସ୍ ଦେଖିକି, ମାନେ ଏମାନେ ଏବେ ବି ଏତେ ଏଫର୍ଟସ୍ ଲଗେଇକି ଚକି ପେଶି ପାରୁଛନ୍ତି, ସେଇଟା ଦେଖିକି ଆହୁରି ପ୍ରାଉଡ୍ ଫିଲ୍ ହେଉଛି ସମସ୍ତଙ୍କ ପାଇଁ। ତ ୱେଲ୍ ଡନ୍, ବଢ଼ିଆ ସମସ୍ତେ ଖେଳିଲେ, ଏମିତି ଆଗକୁ ବଢ଼ିଆ ବଢ଼ିଆ ଖେଳନ୍ତୁ। Thank you.
Thank you. So finally ଆମର ଦୁଇଟି ଟିମ୍ ବଢ଼ିଆ ଏକଦମ ଏଫର୍ଟସ୍ ଲଗେଇ କରିଛନ୍ତି। କୋଇନା ତ ପୁରା ଗୁଡ଼ାଏ ପ୍ରଶଂସା, ଏତିକି ସିନା ବିରି ଧରିଛନ୍ତି, ପ୍ରଶଂସା ଏତେ ଗୁଡ଼ାଏ ଧରିକି ଗଲେଣି ନା କ'ଣ କୋଇନା?
ମ୍ୟାମ୍, ସତରେ ଭାରି ଖୁସି ଲାଗୁଛି।
ସତରେ ଭାରି ଖୁସି ଲାଗୁଛି ନା?
ଲିଟରାଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବିରି ପେଶିକି ଯଦି ଏତେ ଭଲ କରିଛି, ମୁଁ ପ୍ରାକ୍ଟିସ୍ କରିଥିଲି ଆହୁରି କେତେ କ'ଣ ଦୋକାନ ଫୋକାନ ଖୋଲିକି ଇନକମ୍ କରି କରୋଡ଼ପତି ହେଇଯାଇଥାନ୍ତି ଆଜିକୁ।
ବୁଦ୍ଧି ଦେଖୁଛ ସୁନ୍ଦରୀ ମାନଙ୍କର। ମୁଁ ଯଦି ପ୍ରାକ୍ଟିସ୍ କରିଥାନ୍ତି, ଏଠି ଭଲ କରିଥାନ୍ତି ଅଲଗା କଥା, କରୋଡ଼ପତି ହେଇଥାନ୍ତି ଦୋକାନ ଖୋଲିକି। ଆଉ କିଏ ଭାବିଥିଲେ ଏମିତି ଦୋକାନ ଖୋଲିବା କଥା? ଟିକେ ଦେଖିବା। ଏନିୱାନ୍?
ଶୁଭସ୍ମିତାଙ୍କୁ ରୋଷେଇ ଭଲ ଆସେ ତ କରିକି ଦେଇ ଦେଇଥାନ୍ତେ, ବରା ଦୋକାନ ଛାଣିଥାନ୍ତେ ମିଶିକି।
ପାର୍ଟନରସିପ୍ରେ ଖୋଲିବ?
ହଁ, ଡିଲ୍ କରିଦିଅ ଏବେଠୁ, କିନ୍ତୁ ଅଧିକା 70% ମୁଁ ନେବି, ଅଧିକା ଦେବି।
କୋଏନା, ତମେ କ'ଣ, ତମ ସବଜେକ୍ଟ କ'ଣ ଥିଲା? କମର୍ସ?
ସାଇନ୍ସ।
ସାଇନ୍ସ, ଆଚ୍ଛା, ବଢ଼ିଆ ବଢ଼ିଆ। ତମେ ବହୁତ ବଢ଼ିଆ ବିଜନେସ୍ ଓମେନ୍ ହବ, ଜଣା ପଡ଼ୁଛି ତମ କଥାରୁ। ତମେ ଗୋଟେ କାମ କର, ବିରି ବାଟିବା ଏବେଠୁ ଆରମ୍ଭ କର। ତମେ ବିରି ବାଟିଲେ ସିଏ ଯଦି ଛାଣିବେ, ଇନାଗ୍ରେସନ୍ ପାଇଁ ମୁଁ ଯିବି, ହେଲା?
ଆପଣଙ୍କୁ।
ସୋ ମାର୍କସ୍ ତ ଫିଲହାଲ ପାଇଁ ହିଡେନ୍ ରହିବ। Thank you so much. ସମୟ ଟିକେ ଏଣ୍ଟରଟେନମେଣ୍ଟର, ଯିବା ଟିକେ ଡାନ୍ସ ଆଡ଼କୁ। ହିରାନୀ କାହାକୁ ପଠେଇବେ ଡାନ୍ସ ପରଫର୍ମାନ୍ସ ପାଇଁ?
ସମୀକ୍ଷା ଆଣ୍ଡ ଶୁଭଶ୍ରୀ ଆଉ Sagarika.
Wishing you all the best.
ଆମେ ଆସିଛୁ ଆଜି ରଜ ସୁନ୍ଦରୀ 2024ର ଗାଲା ୱାନ୍କୁ, ଆଉ ଆମେ ଏଠି ଏବେ ପ୍ରାକ୍ଟିସ୍ କରୁଛୁ ଡ୍ୟାନ୍ସ।
ଆମର କୋରିଓଗ୍ରାଫର ଅଛନ୍ତି ଜାଭେଦ ସାର୍, ଯିଏକି ବହୁତ ଭଲ କୋରିଓଗ୍ରାଫି କରୁଛନ୍ତି ଆମ ପାଇଁ, ବହୁତ ଏଫର୍ଟ ବି ଦେଉଛନ୍ତି।
ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ଏତେ ବଡ଼ ପ୍ଲାଟଫର୍ମ ଦେଇଥିବାରୁ ଆମକୁ। ଆମେ ବହୁତ ମେହନତ କରୁଛୁ, କଷ୍ଟ ବି କରୁଛୁ ଆମର ବେଷ୍ଟ ଦେବା ପାଇଁ।
ଆଉ ଆମେ ୱିଶ୍ କରୁଛୁ କି ଆମେ ଗାଲା ରାଉଣ୍ଡରେ ଭଲ ପରଫର୍ମ କରିବୁ।
ଆଇନା କହୁ ନ କହୁ ଆମେ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେଇଛୁ, ଆପଣମାନେ ଫର୍ଷ୍ଟ ଗାଲା ରାଉଣ୍ଡରେ ପହଞ୍ଚିଛନ୍ତି ମାନେ ସମସ୍ତେ ରୂପସୀ। କ'ଣ କହିବାକୁ ଚାହିଁବେ ଜଜେସ୍, ଆମର ଗେଷ୍ଟ ଜଜ୍, କେମିତି ଲାଗିଛି ଏଇ ପରଫର୍ମାନ୍ସ? ଷ୍ଟାର୍ଟିଂ ୱିଥ୍ ସ୍ୱିଟି ଦି।
ସମୀକ୍ଷା, ବହୁତ ସୁନ୍ଦର ଡାନ୍ସ ଥିଲା, ଆଉ ଟିକେ ଗ୍ରେସଫୁଲ୍ ସେଟା ହେଇଯିବ ଧୀରେ ଧୀରେ। ଏବେ ଟିକେ ନୂଆ ନୂଆ ସେଟା ହେଇଯିବ ଧୀରେ ଧୀରେ।
ଆଜ୍ଞା।
ବ୍ୟସ୍ତ ହେବାର ନାହିଁ, ଷ୍ଟ୍ରେସ୍ ନେବାର ନାହିଁ, ଭଲ କରୁଛ, ଠିକ୍ ଅଛି।
Thank you.
ତାପରେ ଶୁଭଶ୍ରୀ, ତମେ ଡଲ୍ ଭଳିଆ ଦେଖାଯାଉଛ। ଆଉ ଲାଷ୍ଟଲି ତମେ ସାଗରିକା, ତମର ବି ପରଫର୍ମାନ୍ସ ବହୁତ ଭଲ ଲାଗିଲା।
ଆଜ୍ଞା।
ତମେ ମଝିରେ ମଝିରେ ଷ୍ଟେପ୍ସ ଭୁଲୁଥିଲ, ହଁ ନା?
ଆଜ୍ଞା ma'am.
ମନା କରୁନ? ନାଇଁ ମ୍ୟାମ୍, ମୁଁ ଭୁଲିନି, ଆପଣ ଭୁଲ କହୁଛନ୍ତି। ଯାଉ, you are so genuine.
Sagarika, ଆପଣଙ୍କର ଯେଉଁ ଖୋଲା ମୋତେ ଲାଗିଲା, you are very open, ଆପଣ ବହୁତ ଖୋଲା ୱେରେ ସବୁ କିଛି କରୁଥିବେ, ବହୁତ ଲାଉଡ୍, ବଢ଼ିଆ ଲାଗିଲା, ଲାଗୁଥିଲା ଯେମିତି ହୃଦୟ ଖୋଲିକି ବିନ୍ଦାସ।
Thank you sir, thank
ଆଇନା ରେ ଆଇନା ମୋ ରୂପ ଆଇନା,
ଶୁଭଶ୍ରୀ, ଆପଣ ପୁରା ଗୋଟେ ଯେଉଁ ଛୋଟା ପ୍ୟାକେଟ୍ ବହୁତ ବଡ଼ା ଧମାକା, ବହୁତ ବଢ଼ିଆ ୱେରେ ଆଣ୍ଡ ବହୁତ ବଢ଼ିଆ ସମୀକ୍ଷା ଆପଣ ବି ଦେଖାଯାଉଥିଲେ and overall package treat to watch ଥିଲା, କାରଣ ଗୀତ ଏତେ ବଢ଼ିଆ ତ ଭିଜୁଆଲ୍ ଆମକୁ ଆପଣ ତିନି ଜଣ ଏକଦମ କମ୍ପ୍ଲିଟ୍ କରୁଥିଲେ, ବଢ଼ିଆ ଲାଗିଲା। କିପ୍ ଏନ୍ଜୟିଂ, ମଜେ ମେ ରହୋ।
thank you sir.
Thank you sir.
ମତେ ତିନି ଜଣ ଯାକ ଆଗ କହିଲ କି ତମର ଆହୁରି ଡାଉଟ୍ ଅଛି ରୂପସୀ କି ନୁହଁ? କେତେ ଜଣଙ୍କୁ ପଚାରିଛ କହିଲ?
ମ୍ୟାମ୍, ଆପଣଙ୍କ ଠାରୁ ଆମେ କମ୍।
ଏଇ ତ ଆଉ ବଟରିଂ ଆଉ ନା।
ରିୟା ସେଟା ଶୁଣିବା ପାଇଁ ତ ପଚାରିଲେ ଆକ୍ଚୁଆଲି।
ଜମା ବି ନୁହଁ, ମାନେ ସେମାନେ ଏତେ ଥର ଗୀତରେ ନାଚୁଥିଲେ, ସେ ଲାଇନଟା ଆସୁଥିଲା, ମୁଁ ଭାବୁଥିଲି କହିଦେବି ଚିଲେ କି ହଁ ହଁ ତମମାନେ ରୂପସୀ।
ମୁଁ ରୂପସୀ କିନା।
ଆଣ୍ଡ ତମମାନଙ୍କ ପରଫର୍ମାନ୍ସ ଫାର୍ଷ୍ଟ ଯୋଉ ତିନି ଜଣଙ୍କ ପରଫର୍ମାନ୍ସ ଦେଖିକି ସେଇ ଫିଲ୍ଟା, ଗାଲା ରାଉଣ୍ଡର ଫିଲ୍ଟା ମୋତେ ଡେଫିନେଟଲି ଆସିଲା। So all the best.
Thank you ma'am.
Ma'am, thanks, thank you ma'am.
ତିନି ଜଣ ଯାକ ଯେତିକି ବି ପ୍ରାକ୍ଟିସ୍ କରିଥିଲ, ବେଷ୍ଟ ଦେବାକୁ ଚେଷ୍ଟା କରିଛ and ବହୁତ ସୁନ୍ଦର ଭାବରେ ତୁମେ ଷ୍ଟେଜ୍କୁ ୟୁଟିଲାଇଜ୍ କରିକି ଭଲସେ ତୁମେ ତୁମର ପରଫର୍ମାନ୍ସଟାକୁ ଦେଇଛ।
Ma'am,
ସୋ ଏତିକି କହିବି, all the very best for upcoming rounds.
Thank you ma'am.
ହିରଣ୍ୟମୟୀଙ୍କ team perform କରିଥିଲେ, କେମିତି ଲାଗିଲା ହିରଣ୍ୟମୟୀ ପରଫର୍ମ କରିବା ଦେଖିକି?
ଶୁଭଶ୍ରୀ ଟିକେ ଦି ଜଣଙ୍କ ଠାରୁ ବେଷ୍ଟ କରିଛନ୍ତି, ଆଉ ତମେ ଦି ଜଣ ବି ଟିକେ ଭଲ କରିବାକୁ ଟ୍ରାଏ କର, ଆଉ ଟିକେ ଗ୍ରେସଫୁଲ୍ ଡ୍ୟାନ୍ସ କଲେ ଆଉ ଟିକେ ଭଲ ଲାଗିବ। Thank you.
thank you ma'am.
Thank you. ଯାଇକି ନିଜ ଦୋଳିରେ ବସିଯାଆନ୍ତୁ।
ରୂପସୀ କିନା।
ରଜ ଆସିଛି ମାନେ ପୁଚି ଖେଳ କେମିତି ବା ନ ଖେଳ ହବ ଆମର ଏଇ ରଜ ସୁନ୍ଦରୀର ମଞ୍ଚରେ। ସମୟ ହେଇଛି ପୁଚି ଖେଳର। ପ୍ରଥମେ ଦୁଇଟି ଟିମ୍ ଖେଳିବେ ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇଟି ଟିମ୍ ଖେଳିବେ। ସ୍ୱାଗତ ଜଣେଇବି ଟିମ୍ ହିରଣ୍ୟମୟୀ ଏବଂ ଟିମ୍ ପିଆଲିଙ୍କୁ ମଞ୍ଚ ଉପରକୁ। ମ୍ୟୁଜିକ୍ ଷ୍ଟାର୍ଟ ହବ ଆଉ ଆପଣମାନଙ୍କ ପୁଚି ଖେଳ ମଧ୍ୟ ଷ୍ଟାର୍ଟ ହବ। ଯିଏ ୱିନର ହବ, ମାନେ ଯିଏ ସଭା ଶେଷ ପର୍ଯ୍ୟନ୍ତ ପୁଚିଟିକୁ ଜାରି ରଖିବ, ତାଙ୍କୁ ମିଳିବ ଗୋଟେ ସ୍ପେଶାଲ ଗିଫ୍ଟ ହ୍ୟାମ୍ପର। ଆରମ୍ଭ କରିବା ଆମର ଏଇ ରାଉଣ୍ଡଟିକୁ, ମାନେ ପୁଚି ଖେଳର ରାଉଣ୍ଡ। Music please.
ବନସ୍ତେ
ବଢିଆ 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 ବଢିଆ,
Good job.
ବନସ୍ତେ ଡାକିଲା ଗଜ,
ଗୀତକୁ ଏନ୍ଜୟ କରି କରି ଖେଳ ହେଲା, ଥକା ଜଣା ପଡ଼ିବନି।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ।
ଆରାମସେ ଏନ୍ଜୟ କରି ଖେଳ।
Happy Raja, happy Raja, happy Raja, happy Raja.
ବଢିଆ ବଢିଆ ବଢିଆ,
ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja,
ଖେଳ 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 ଖେଳ।
happy Raja, happy Raja, happy Raja.
ବଢିଆ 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 ବଢିଆ
ଧୀରେ ଧୀରେ ଆରାମସେ କର, ଆରାମସେ ଆରାମସେ। ଗୁଡ୍ ଜବ୍। ବଢ଼ିଆ ସେ ବଢ଼ିଆ ସେ, ଆରାମସେ, ପ୍ରେସର ଦିଅନି ଏତେ ବି।
ରଜ ଦୋଳି ହେଲା କଟମଟ, କୁଆଁରୀ ମନଟା ଛଟପଟ, ପାନ ଖାଇ ନାଲି ହେଲାଏ ଓଠ। ଗୁଜୁରାତି ଦିଆ
ବଢିଆ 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 ବଢିଆ, ତାଳି ମାର।
ଏନ୍ଜୟ କରିକି, ଏନ୍ଜୟ କରିକି, ବଢ଼ିଆ ସେ ହଉଛି, ବଢ଼ିଆ ସେ ବଢ଼ିଆ ସେ ଏନ୍ଜୟ କରିକି।
ବଢିଆ ବଢିଆ ବଢିଆ
ତ ଦୁଇଟି ଟିମ୍ ଆମର ବଢ଼ିଆ ପ୍ରଚେଷ୍ଟା କଲେ, ବଢ଼ିଆ ଖେଳିଲେ। ଏତେ ସମୟ ଧରି କମ୍ପିଟିସନ୍ ପାଇଁ ପୁଚି ଖେଳିବା ବିଲକୁଲ ଇଜି ନୁହଁ, ଆମେ ଜାଣିଛୁ। ପୁଣି ଅଦିନିଆ ପୁଚି ଖେଳିବା ଆହୁରି ଡିଫିକଲ୍ଟ। କିନ୍ତୁ ଏପଟେ ଆମର ସୁଶ୍ରୀ ଆଉ ଏପଟେ ମଧୁସ୍ମିତା ଲାଷ୍ଟ ଯାଏଁ ଖେଳିଲେ ଏବଂ ଆମେ ଯାହା ସମସ୍ତେ ଦେଖିଲୁ, ଲାଷ୍ଟ ଯାଏଁ ମଧୁସ୍ମିତା କାୟମ ରହିଲେ ଏବଂ ଟାସ୍କଟିକୁ ଜିତିଲେ। ଗୋଟେ ଜୋରଦାର ତାଳି। କଂଗ୍ରାଚୁଲେସନ୍ସ ଟିମ୍ ପିଆଲି। ଆପଣମାନେ ଯାଇ ନିଜ ନିଜ ଜାଗାରେ ବସିଯାଆନ୍ତୁ। Thank you so much, team Piyali and team Hiranmayi. Thank you. ଆଜିର ଅଧ୍ୟାୟ ତ ଏଇଠି ସରିଛି। ଦେଖା ହେବ ଆପଣମାନଙ୍କ ସହିତ ଆଉ କିଛି ଇଣ୍ଟରେଷ୍ଟିଂ ଟାସ୍କ, ଆଉ କିଛି ଡାନ୍ସ ପରଫର୍ମାନ୍ସ ସହିତ ଏକ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।